ZEE5 app download करें और देखें पूरे एपिसोड बिल्कुल फ्री।
ମତେ ତମ ଚାରି ଭଉଣୀକୁ ଦେଖି ଲାଗୁଛି କିଛି ନ ଜାଣି ନ ଶୁଣି ରିଆକ୍ଟ କରିବା ତମ ଚାରି ଜଣଙ୍କର ଗୋଟେ ଅଭ୍ୟାସ। କିଛି କହିବା ଆଗରୁ ତମେ ମାନେ ମନକୁ ମନ ଇମାଜିନ୍ କରିଦଉଛ, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ସବୁ ଇମାଜିନ୍ କରିଦଉଛ, ନାଇଁ?
ହେଲେ ଆମେ ତ ଆପଣଙ୍କୁ କିଛି କହୁନୁ ନା।
ଆଗ ମୋ କଥାଟା ଶୁଣିବ କି? ମାମା ଡାଇରେକ୍ଟଲି ଏ କଥା କହିନାହାନ୍ତି, କିନ୍ତୁ ଆମକୁ ଖବର ମିଳିଛି କି ମାମା ଏ କଥା ଚାହୁଁଛନ୍ତି। କିନ୍ତୁ ମୁଁ ମାନୁଛି କି ଭୁଲଟା ଦି ପଟୁ ଅଛି, ଆଉ କେହି କାହା ପାଦ ଧରିବା ଦରକାର ନାହିଁ।
ଆପଣ ତ ଡାଇରେକ୍ଟଲି ଏ କଥା ଆଗରୁ କହିପାରିଥାନ୍ତେ ନା, କହିଲେନି କ'ଣ ପାଇଁ?
ଓ ଗଡ୍, ଆରେ ମୁଁ କହିବା ଆରମ୍ଭ କରିବା ମାତ୍ରେ ହିଁ ତମମାନେ ରିଆକ୍ଟ କରିବା ଷ୍ଟାର୍ଟ କରିଦେଲ।
ଧାରା, ତୁ ଏବେ ଟିକେ ଚୁପ୍ ରହିଲୁ, ତାଙ୍କୁ କହିବାକୁ ଦେ।
ଆମେମାନେ ଯେମିତି ଭାବିଥିଲେ ଆଉ ଏବେ ସିଚୁଏସନ୍ ଯାହା, ସାଧନାଙ୍କ ବାହାଘର ନୀଲ ସାଙ୍ଗରେ ସେମିତି ହେଇପାରିବନି। ଏକ୍ସପେକ୍ଟ କରିବା ବି ଭୁଲ ହେଇଯିବ। ଆଉ ତମମାନେ ହେଉଛ ଝିଅ ପକ୍ଷ, ତ ଆମ ଘରକୁ ଆସି ବାହାଘର ଆଉ ଏନଗେଜମେଣ୍ଟ ବିଷୟରେ କଥା ହେବାରେ ଅସୁବିଧା କ'ଣ?
ଠିକ ଅଛି, ମୁଁ ଏ ବିଷୟରେ କଥା ହେବି।
ତାହେଲେ ବାହାଘର କଥା ହେବା ପାଇଁ ଆମ ଘରକୁ କେବେ ଆସିବ? କଜ୍ ମୋତେ ବି ତା ଆଗରୁ ମାମାଙ୍କୁ କନଭିନ୍ସ କରିବାକୁ ପଡ଼ିବ ନା।
ଆପଣ ବ୍ୟସ୍ତ ହୁଅନ୍ତୁନି ଅମ୍ବର ସାର୍, ମୁଁ ଭୁଲ ମାଗିନେବି। ଏଇ କଥା ତ ସତ ଯେ ମୁଁ ଭୁଲ କରିଛି। ଆଉ ରହିଲା ମା କଥା, ଟାଇମ୍ ଆଉ ବାବାଙ୍କ ମୁଡ୍ ଦେଖିକି ମୁଁ ତାଙ୍କ ସହିତ କଥା ହେଇଯିବି, ଆଉ ତାପରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଆମେ ଆପଣଙ୍କ ଘରକୁ କେବେ ଯିବୁ।
ଗୋଟେ ସିମ୍ପଲ କଥାକୁ ତମେ ଦି ଭଉଣୀ ଝଗଡ଼ା କରିକି ପୁରା କମ୍ପ୍ଲିକେଟେଡ୍ କରିଦେଲ।
ଆପଣ ଯଦି ଏ କଥାଟାକୁ ସିମ୍ପଲ ଭାବରେ କହିଦେଇଥାନ୍ତେ, ତାହେଲେ ଆମେ ଦି ଭଉଣୀ ବି ଏମିତି ରିଆକ୍ଟ ହିଁ କରିନଥାନ୍ତୁ।
ମୁଁ ଜାଣିଛି ସାଧନା, ତମେ ବହୁତ ସଫ୍ଟ, କିନ୍ତୁ ଧାରା ଭଳି ଝିଅ ଯଦି ମୋ ବିଗି ଲାଇଫକୁ ଆସିଯିବ, ତାହେଲେ ତା ଲାଇଫ ତ ପୁରା ଦି ଏଣ୍ଡ ହେଇଯିବ।
ନୀଲ, ଚାଲ।
ଓକେ, ସରି ବିଗି, ମୁଁ କାରରେ ଅଛି, ତୁ ଆ। ବାଏ ସାଧନା।
ନୀଲ ଭାଇ, ବାଏ ତ କହିସାରିଲେଣି ନା, ଏବେ ଯାଅ।
ଓକେ, ଟେକ୍ସଟ ମି। ହଁ।
ଏପଟେ ଏପଟେ ରାସ୍ତା ଏପଟେ। Bye bye.
Ambar, ତୁ ଆସିଗଲୁ? ମୁଁ ତତେ କେତେବେଳୁ ୱେଟ୍ କରିଥିଲି। ତତେ ଭୋକ ଲାଗୁଥିବ ନା? ଚାଲ ଖାଇବୁ, ଚାଲ ଚାଲ।
ମାମା ସରି, ଅଫିସରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ବ୍ୟାକ୍ ଟୁ ବ୍ୟାକ୍ ଗୁଡ଼ାଏ ମିଟିଂ ଥିଲା। ସୋ ବଟ୍ ମାମା, ତମେ ଏତେ ରାତି ଯାଏଁ ଏଠି ବସି ମୋତେ ୱେଟ୍ କରିଥିଲ?
ନେ, ପାଣି ପିଇଦେ। ତୁ ପଚାରୁଥିଲୁ ନା ମୁଁ ଏତେ ରାତି ପର୍ଯ୍ୟନ୍ତ ତୋ ପାଇଁ କାହିଁକି ୱେଟ୍ କରିଥିଲି? ମୋତେ ଗୋଟେ କଥା କହିଲୁ, ଏ ଦୁନିଆରେ ଏମିତି କୋଉ ମା ଅଛି ଯିଏ ତା ପିଲାମାନଙ୍କ ପାଇଁ ୱେଟ୍ କରେନି? ହଉ ନେ, ତୁ ଆଗେ ହାତ ଧୋଇଦେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି।
ମାମା, ତମେ ମୋତେ କଥା ଦିଅ, ତମେ ଯଦି ନ ରାଗିବ ମୁଁ ତମକୁ ଗୋଟେ କଥା କହିବି।
Don't be formal Ambar, ମୁଁ ତୋର ମା, ମୋତେ ଯାହା କହିବା କଥା କହ।
ମାମା, ଆକ୍ଚୁଆଲି ତମକୁ ମିଛ କହିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ତ ଏକାଠି ବସି କଥା ହେଲା ବେଳକୁ ଆଉ ଖାଇଲା ବେଳକୁ ମୋତେ ଗିଲ୍ଟି ଫିଲ୍ ହେଉଛି। ଆଉ ସେ ଟାଇମ୍ରେ ତମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା, କିନ୍ତୁ
ଶୁଣ ଅମ୍ବର, ପଛ କଥା ଭାବି ଆଉ ଲାଭ କ'ଣ? ସେସବୁ ଭୁଲିଯା। By the way, you are a businessman.
ପଛ କଥା ସବୁ ଭୁଲି ଯାଇ ଏବେ ଆଗକୁ ବଢ଼। ଖା।
ମାମା, ମୋ ହାତରୁ ଥରେ। ମାମା, ତମେ ଆଜି ଯାଏଁ ଯାହା ଚାହିଁଛ ଆମ ଘରେ ସେୟା ହିଁ ହେଇଛି। ସୋ don't worry, ଏଥର ବି ଠିକ୍ ସେୟା ହେବ। ତମେ ନୀଲର ବାହାଘର ଯେମିତି ଚାହୁଁଛ ଠିକ୍ ସେମିତି ହେବ।
ମୁଁ କ'ଣ ଭାବିଛି ସେଟା ତୁ କେବେ ବି ଇମାଜିନ୍ କରିପାରିବୁନି ଅମ୍ବର। ତୋ ଲାଇଫରେ କେବେ ବି ଇମାଜିନ୍ କରିପାରିବୁନି।
ଅଙ୍କଲ, ଆମକୁ 2 କିଲୋ ଚାଉଳ, 1 କିଲୋ ଅଟା ଆଉ ଏ ବିସ୍କୁଟ ଆଉ ଚକୋଜ ଆଉ ହଁ ବ୍ୟାଟେରୀ ଆଉ କଫି ଦିଅ।
ସାଙ୍ଗ, ଆମ ସାହି ବସ୍ କଣ୍ଡକ୍ଟର ରଜନୀ ଭାଇ, ତାଙ୍କ ଝିଅ ସାଧନା ଛିଡା ହେଇଛି।
ହଁ ରେ ସାଙ୍ଗ, ଇଏ ତ ସେଇ ସାଧନା।
ହଁ ସାଙ୍ଗ, ବହୁତ ଖରାପ ହେଲା ୟାର। ବାହାଘର ଅଧାରୁ ବର ଫେରିଗଲା, ବାହାଘର ଭାଙ୍ଗିଗଲା।
ଆରେ ସାଙ୍ଗ, ଏମିତିଆ ଝିଅକୁ କଣ କୁହନ୍ତି ଜାଣିଛୁ? ମଙ୍ଗଳିଆ କନ୍ୟା।
ଅପା, ଚାଲ ଯିବା। ଯେତିକି ଛତରା ଆଉ ବାତ୍ରା ଟକା ସବୁ ଏଇଠି ଭିଡ଼ କରିଛନ୍ତି। ଚାଲ ଯିବା ଆମେ। ନିଅ, ରଖ, ହିସାବ ପରେ କରିବା।
ହ୍ୟାଲୋ ସାଧନା, ତମ ବାହାଘର ଭାଙ୍ଗିଯିବା କଥା ଶୁଣି ଆମକୁ ବହୁତ ଖରାପ ଲାଗୁଛି।
ଆରେ ଜାଣ, ଝିଅ ମାନେ ମଙ୍ଗଳା ରହିଗଲେ ତାକୁ କିଏ ବାହା ହୁଅନ୍ତିନି।
ଏବେ ତାହେଲେ କଣ ହବ? ସିଏ ତ ଏବେ ପବ୍ଲିକ ପ୍ରପର୍ଟି, ମାନେ ଆମ ସମସ୍ତଙ୍କର।
ଆରେ ଇଚ୍ଛା ତ ହଉଛି ଏମାନଙ୍କ ମୁହଁ ଉପରକୁ ପଥର ମାରିକି ମୁହଁ ଫଟେଇ ଦେବାକୁ। କେତେ ବଦମାସ ଛତରା ଏମାନେ। ତୁ ସେମାନଙ୍କ କଥା ଜମା ବି ଶୁଣନା। ଚୁପଚାପ ଚାଲ।
ମାନେ ତୁ କଣ କହୁଛୁ, ଯିଏ ଚାହିଁଲେ ସିଏ ହାତ ଲଗେଇ ପାରିବ? ମାନେ ଆମେ ବି? ଆରେ ବାह, ଇଏ ବେଶ ଉତ୍ତମ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।